ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟି ଶେଷରେ ଜାତୀୟ କଂଗ୍ରେସ ଦଳ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପବିତ୍ର ସାଉଁନ୍ତାଙ୍କ ଉପରେ ଭରସା କରି ଟିକେଟ୍ ଘୋଷଣା କରିଥିବାରୁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କ ଲକ୍ଷ୍ମୀପୁର ସ୍ଥିତ ବାସଭବନରେ ଶୁଭେଚ୍ଛାର ସୁଅ ଛୁଟିଥିଲା। କଂଗ୍ରେସ ଦଳର ବିଧାୟକ ଟିକେଟ୍ ଘୋଷଣା ପରେ କଂଗ୍ରେସ ଦଳ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହାପରେ ପରସ୍ପର ମଧ୍ୟରେ ମିଠା ଖୁଆଇ, ମିଠା ବାଣ୍ଟି, ବାଜା ବଜାଇ, ବାଣ ଫୁଟାଇ ସମର୍ଥକମାନେ ନାଚି ନାଚି ପ୍ରଥମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇ ପୂଜା ଅର୍ଚ୍ଚନା, ଶୋଭାଯାତ୍ରାରେ ବାହାରି ଲକ୍ଷ୍ମୀପୁର ସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ରାଜ୍ୟ ସରକାର 25 ବର୍ଷ ଯେଉଁଭଳି ଦୁର୍ନୀତି କରି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେବା ସହ ନାରୀ ନିର୍ଯାତନା ଦେଇ ଚାଲିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଦରଦାମ ବଢ଼ାଇ ଚାଲିଛନ୍ତି, ବେକାରୀ ସମସ୍ୟା, ଏଠାରେ କୌଣସି ନିଯୁକ୍ତି ନାହିଁ ବର୍ଷିବା ସହ କଂଗ୍ରେସ ସରକାର ଆସିଲେ ଆମେ ଯେଉଁ ନଅଟି ଗ୍ୟାରେଣ୍ଟି ପ୍ରସ୍ତାବ ଦେଇଛୁ ତାହା ପ୍ରଥମେ କାର୍ଯ୍ୟକାରୀ କରି ଦେଖାଇବୁ ବୋଲି ପବିତ୍ର ସାଉନ୍ତା ପ୍ରକାଶ କରିଛନ୍ତି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ରାଜ୍ୟ ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ରାଜ୍ୟରେ ବେକାରୀ ସମସ୍ୟା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲା ନାହିଁ। ଅତି ଦୁର୍ଭାଗ୍ୟଜନକ ବିଷୟ। ଯେଉଁ ସରକାର ନିଯୁକ୍ତି ନାଁରେ ପ୍ରଚାର ପ୍ରସାର କରୁଛି, ନିର୍ବାଚନ ଆସିଲେ ନାନା ପ୍ରକାର ଯୋଜନା ତିଆରି କରୁଛି, ଏହା କେବଳ ଯୋଜନା ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ସରକାରର ଯେଉଁଗୁଡ଼ା କାମ ହେଇପାରୁନାହିଁ, ସେଗୁଡ଼ା କାମ କରାଯିବ। ଯେତିକି ମୌଳିକ ସୁବିଧା ଅଛି, ସରକାରଙ୍କ ଦ୍ୱାରା ପାଇବା ଯୁକ୍ତିଯୁକ୍ତ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆବଶ୍ୟକତା ରହିଛି, ସେଗୁଡ଼ା ଉପରେ କାମ କରାଯିବ ନିହାତି ଭାବରେ। ଆଗାମୀ ଦିନରେ କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଥିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଆଦିବାସୀଙ୍କ ପାଇଁ ଲଢ଼ାଯିବ, ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରାଯିବ। ଆଦିବାସୀଙ୍କ ଯାହା ମୌଳିକ ସୁବିଧା ସୁଯୋଗ ପାଇବାର ହକ୍ ଅଛି, ନିହାତି ଭାବରେ ଆଗାମୀ ଦିନରେ ଚେଷ୍ଟା କରାଯିବ ସବୁ ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।